ବଦଳିବ ତାଳଚେର, ଅନୁଗୁଳ ଓ ଢେଙ୍କାନାଳ ଷ୍ଟେସନର ରୂପରେଖ। ବନ୍ଦେ ଭାରତ ଏକ୍ସପ୍ରେସ ସହ ରାଜ୍ୟରେ ୮୦୦୦ କୋଟିର ରେଳ ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଆଜି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲରେ ପୁରୀଠାରେ ଏହାର ଉଦ୍ଘାଟନ କରିଛନ୍ତି। ଆଜି ପ୍ରଥମ ଦିନରେ ପୁରୀରୁ ହାୱଡ଼ାକୁ ଏହି ଟ୍ରେନ୍ ଗଡ଼ିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜ୍ୟରେ ୮୦୦୦ କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ୨୪୪୧ କୋଟି ଟଙ୍କା ବ୍ୟୟରେ ଅନୁଗୁଳ ସୁକିନ୍ଦା ୧୦୪ କିଲୋମିଟର ନୂତନ ରେଳ ଲାଇନର ଉଦ୍ଘାଟନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଯାଇଛି। ସେହିପରି ପୁରୀ, କଟକ ସମେତ ରାଜ୍ୟର ୫୭ଟି ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବା ସହ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ତିନୋଟି ଷ୍ଟେସନ ତାଳଚେର, ଅନୁଗୁଳ ଓ ଢେଙ୍କାନାଳ ଷ୍ଟେସନର ରୂପରେଖ ମଧ୍ୟ ବଦଳିବ ବୋଲି କୁହାଯାଇଛି। ଅନୁଗୁଳ ଷ୍ଟେସନରେ ରେଲୱେ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଗୁଳ ରେଳ ବିଭାଗର ସିନିୟର ଡିଇ ଟିଆର୍ଏସ୍ ସତବୀର ସିଂ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ, ଜିଲ୍ଲା ବିଜେପି ସଭାପତି ଦିଲେଶ୍ୱର ପ୍ରଧାନ, ଦିଲ୍ଲୀପ ପ୍ରଧାନ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକ, ପ୍ରଭାତ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ତାଳଚେର ଷ୍ଟେସନରେ ରେଲୱେ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମର ଡାଇରେକ୍ଟର କାଳନ୍ଦୀ ସାମଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ଖଦି ବୋର୍ଡର ନିର୍ଦ୍ଦେଶକ ଅଶୋକ ମହାନ୍ତି, ରେଲୱେର ଏଆର୍ଏମ୍ ପବନ କୁମାର ବିଶ୍ୱକର୍ମା, ଡିଏମ୍ଓ ଭି କିରଣ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାବାସୀଙ୍କର ଯାହା କାର୍ଯ୍ୟକ୍ରମ ଅଛି, ଯାହା ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ସବୁବେଳେ ସବୁ ଦାନ କରିଛନ୍ତି।
Start the program.
ଆମ ପାଇଁ, ଓଡ଼ିଶା ପାଇଁ ସବୁ ପ୍ରକାର କ୍ଷେତ୍ରରେ ଦେଶର ସର୍ବମାନ୍ୟ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ନେଇଛନ୍ତି ଯିଏ ସମ୍ମାନୀୟ ଦ୍ରୌପଦୀ ମୁର୍ମୁ ମହୋଦୟା।
Chapter in the history of Odisha.
ତେଣୁ ଇଏ ଆମ ପାଇଁ ଗୋଟେ ଆହୁରି ବଡ଼ କଥା।
साथियों, ये समय आजादी के अमृत काल का समय है। भारत की एकता को और मजबूत करने का समय है। जितनी ज्यादा एकता होगी, भारत का सामूहिक सामर्थ्य उतना ही ज्यादा शिखर पर पहुंचेगा। ये वंदे भारत ट्रेनें इस भावना का भी प्रतिबिंब है। इस अमृत काल में वंदे भारत ट्रेनें विकास का इंजन भी बन रही हैं और एक भारत श्रेष्ठ भारत की भावना को भी आगे बढ़ा रही है। भारतीय रेलवे सबको जोड़ती है, एक सूत्र में पिरोती है। वंदे भारत ट्रेन भी अपनी इसी परिपाटी पर चलते हुए आगे बढ़ेगी। ये वंदे भारत बंगाल और उड़ीसा के बीच, हावड़ा और पुरी के बीच जो आध्यात्मिक और सांस्कृतिक संबंध है, उन्हें और मजबूत करेगी। आज देश के अलग अलग राज्यों में ऐसी ही करीब 15 वंदे भारत ट्रेनें चल रही हैं। ये आधुनिक ट्रेनें देश की अर्थव्यवस्था को भी रफ्तार दे रही हैं।